କରଞ୍ଜିଆରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଅର୍ଦ୍ଧ ପାଗଳ ଯୁବକଙ୍କ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଘଟଣା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଏହି ଘଟଣାଟି କରଞ୍ଜିଆ ଥାନା ଅନ୍ତର୍ଗତ କୁଶପଦା ଗ୍ରାମରେ ଗତକାଲି ସନ୍ଧ୍ୟା ପ୍ରାୟ 4ଟା ସମୟରେ ଘଟିଛି। ସୂଚନା ଅନୁସାରେ, ସେହି ଗ୍ରାମର ଯୁବକ ମଣ୍ଟୁ ପାତ୍ର ପଡ଼ୋଶୀ ଗଣେଶ୍ୱର ପାତ୍ରଙ୍କୁ ଏକ କୁରାଢ଼ୀରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣକୁ ନେଇ ବାପା ପୁଅ ମଧ୍ୟରେ ବଚସା ହୋଇଥିବା ବେଳେ କ୍ରୋଧିତ ପୁଅ ନିଜ ବାପା ପ୍ରଫୁଲ୍ଲ ପାତ୍ରଙ୍କୁ ମଧ୍ୟ ସେହି କୁରାଢ଼ୀରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଗଣେଶ୍ୱର ପାତ୍ର ଓ ପ୍ରଫୁଲ୍ଲ ପାତ୍ରଙ୍କ ମୃତ୍ୟୁ ଘଟିଥିଲା। ଘଟଣାକୁ ବିରୋଧ କରିବା ସମୟରେ ଅଭିଯୁକ୍ତଙ୍କ ଭାଇଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଭାଇଙ୍କୁ ଉଦ୍ଧାର କରି କରଞ୍ଜିଆ ମେଡିକାଲକୁ ପଠାଇଥିବା ବେଳେ ଦୁଇଟି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଭିଯୁକ୍ତ ମଣ୍ଟୁ ପାତ୍ରଙ୍କୁ କରଞ୍ଜିଆ ଥାନାରେ ଅଟକ ରଖାଯାଇଥିବା ସହ ଘଟଣାକୁ ନେଇ ବ୍ୟାପକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା ଏହି ଜଘନ୍ୟ ହତ୍ୟାର ସ୍ପଷ୍ଟ କାରଣ ଜଣା ପଡ଼ିନଥିବା ପୋଲିସ ସୂଚନା ଦେଇଛି।
3 ଦିନ ତଳେ ଆସିଥିଲା, ରାତି 12:30ରେ ଗୋଟେ ଛଳ ଧରିକିରି ମୋତେ ମାରିବା ପାଇଁ ଆସିଥିଲା। ତାପରେ ଆଜି ଆସିଥିଲା ଆଉ ଥରେ କଟୁରୀ ଫଟୁରୀ ଧରିକିରି ବାପାଙ୍କୁ ମାରିଦେଲା।
କାଲି ବି ମାନେ ସାଢେ 8ରେ।
ତାପରେ ମୁଁ ଜାଣିନି ବାପାଙ୍କୁ ମାରି ଦେଇଛି। ସେ ମୋତେ ତାପରେ ମାରିବା ପାଇଁ ଦୌଡ଼େଇଥିଲା କଟୁରୀ ଧରିକିରି।
ସେ ଦୌଡ଼ିକିରି ପଳେଇଲା, ମୁଁ ବି ନଥିଲି ବୋଲି।
ଦୌଡ଼ିକି ପଳେଇଲି, ଫେରୁକି ଦେଖୁଛି ବାପା ପୁରା ନାହାନ୍ତି, ରକ୍ତରେ ଜୁଡବୁଡ ହେଇକିରି ସବୁ ଅଛନ୍ତି।
ଆମେ କିଛି ଜାଣିପାରିନୁ ନାହିଁ।
ବହୁତ ସେବା କରିଥିଲୁ ବାପାଙ୍କୁ, କେତେ ଦୁଃଖ ପାଇଥିବେ, କଷ୍ଟ ପାଇଥିବେ।
ଏମାନେ ନଥିଲେ।
ହଁ, କିନ୍ତୁ ତାର ଉପରେ କାହିଁକି ଯେ ରାଗ ରଖିଛି?
ସେଇ ଗ୍ରାମର ପିଲା?
ହଁ, ସେଇ ଗ୍ରାମର।
ତାର ବୟସ କେତେ ହବ?
ବୟସ ବୋଧେ
ସେ 35।
30 ପାଖାପାଖି।
ନା, ବେଶୀ।
40 ପାଖାପାଖି ହେବ।
40 ପାଖାପାଖି ହେଇଯିବ।
ପାଖାପାଖି ଆନୁମାନିକ ବୟସ ଆଉ।
ସେଇଟା।
କି ରାଗ ରଖିଥିଲା।
ନେଇକି ଆସିଲେ କି?
ବହୁତ।
ଯାଇଛନ୍ତି ଥାନା।
ବହୁତ କଷ୍ଟ, ବାପାଙ୍କୁ ଆଖି ଫଟେଇ ଦେଇଛି, ହାଡ଼ ଫଟେଇ ଦେଇଛି, ମାରିଛି କେତେ ଦୂର।
ମାନେ ଇଏ ଦୌଡ଼ିକରି ଗୋଟେ ଘରେ ଲୁଚି ଗଲା ବୋଲି ନା ତାକୁ ବି ମାରି ଦେଇତା।
ମତେ ଦୌଡ଼େଇଥିଲା ସେ ଦୁଇଟା କଟୁରୀ ଧରିକି। ମୁଁ ଜାଣି ନାହିଁ ଏମିତି କରିଛି ବାପାଙ୍କୁ ବୋଲି। ମୁଁ ଫେରିକି ଦେଖୁଛି ବାପା ଏମିତି ଅବସ୍ଥାରେ ଅଛନ୍ତି।
ଆମେ ପୁଣି ଘରେ ରଖିଛୁ ତାଙ୍କୁ।
ରୋଗୀ ଲୋକ ସେ।
ପାଟି
ଶୋଇଥିଲେ, ଖଟରେ ଶୋଇଥିଲେ। ସେ ଶୋଇବା ଅବସ୍ଥାରେ ଏମିତି ଆସିକି କରୁଛି।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।